ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 21। ବାର୍ଡ଼ କିପରି ଅଛନ୍ତି, ମେଡ଼ିସିନ କ'ଣ ଦିଆହେଲା, ଫାର୍ମରେ କାମ କ'ଣ ହେଲା, ମୁଁ ସବୁ ଜିନିଷ ଆପଣମାନଙ୍କୁ କହିବି। ଭିଡ଼ିଓ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ବର୍ତ୍ତମାନ ଏବେ ନୂଆ ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଦେଖିବା ଆମର 21 ଡେଜ୍ରେ କାମ କ'ଣ ରହିଲା, କାମ କ'ଣ ରହିଛି, ମେଡ଼ିସିନ କ'ଣ ଦିଆହେଲା, ସବୁ ଆପଣଙ୍କୁ ଜଣେଇବି। ତ ଆମର 21 ଡେଜ୍ର ମୁଖ୍ୟ କାମ ହେଲା ଯେମିତି ଲିଟର ର୍ୟାଙ୍କିଙ୍ଗ କରିବା କଥା, ସକାଳୁ ଲିଟର ର୍ୟାଙ୍କିଙ୍ଗ କରାଗଲା, ସନ୍ଧ୍ୟାବେଳେ ମଧ୍ୟ ଲିଟର ର୍ୟାଙ୍କିଙ୍ଗ କରାଗଲା। ଦୁଇ ଟାଇମ୍ ଏବେ ଲିଟର ର୍ୟାଙ୍କିଙ୍ଗ କରାହେଉଛି। ଲିଟର ର୍ୟାଙ୍କିଙ୍ଗ ଇମ୍ପୋର୍ଟାଣ୍ଟ ନାହିଁ ତ ଲିଟରର କଣ୍ଡିସନ୍ ଦେଖିକି ଆପଣ ର୍ୟାଙ୍କିଙ୍ଗ କରିବେ, ସେମିତି କିଛି ନାହିଁ। ମୁଁ ଦୁଇ ଟାଇମ୍ କରୁଛି ମାନେ ଆପଣ ଦୁଇ ଟାଇମ୍ କରିବେ। ତ ଆପଣଙ୍କର ଯେହେତୁ ମୋ ପାଖରେ ପିଲା ଅଛନ୍ତି, ମୁଁ ତାକୁ ଟିକେ ସମୟ ବାହାର କରି ଲିଟର ର୍ୟାଙ୍କିଙ୍ଗ କରିବା ପାଇଁ କହୁଛି। ତ ତାପରେ ଆମର ମେଡ଼ିସିନ ଉପରେ ଯଦି କଥା ହେବା, ମୁଁ କାଲି ଆପଣଙ୍କୁ କହିଥିଲି ମୁଁ ଆନୋସିସ୍ ଦେଇଛି। ଆନୋସିସ୍ ଆଜି ମଧ୍ୟ ଆନୋସିସ୍ ଚାଲିଲା। 21 ଡେଜ୍ରେ ଆଜି ମଧ୍ୟ ଆନୋସିସ୍ ଚାଲିଲା। ଟିକେ ଟିକେ ହାଲକା ସାଉଣ୍ଡ କରୁଛନ୍ତି ବାର୍ଡ଼। ମୁଁ ଜାଣିଛି ଏଇ ଟାଇମ୍ରେ ଯଦି ଆମେ ସାଉଣ୍ଡକୁ ଯଦି ନ ରୋକିବା, ତାହେଲେ ଆଗକୁ ମାନେ କ'ଣ ସିଚୁଏସନ୍ ପୁରା ପରିସ୍ଥିତି ପୁରା ଖରାପ ହେଇଯିବ। ତ ସେଥିପାଇଁ ଆମେ ଆନୋସିସ୍କି କଣ୍ଟିନ୍ୟୁ କରୁଛୁ। ଆନୋସିସ୍କି ଆମେ 36 ମାନେ 36 ଘଣ୍ଟା ଆମେ କଣ୍ଟିନ୍ୟୁ ପାଣିରେ ଚଲେଇବୁ। ଆମର ଯେତିକି 36 ଘଣ୍ଟାରେ ଯେତିକି ପାଣି ଆମର ପିଇବେ, ସେଇ ହିସାବରେ ଆମେ ଆନୋସିସ୍କି ଚଲେଇବୁ। ଆନୋସିସ୍ର ଡୋଜ୍ ହେଉଛି ଆପଣ 100ରୁ 150 ml ଦେଇପାରିବେ। ମିନିମମ୍ 150 ml ଦିଅନ୍ତୁ, ଠିକ୍ସେ କାମ କରିବ। 150 ml କହିଲେ ଆପଣ 24 ଆୱାର ଭିତରେ 150 ml ଦେବେ। ଆପଣଙ୍କର 24 ଆୱାର୍ସ ମତଲବ ଆପଣଙ୍କର 1000 ବାର୍ଡ଼କୁ 150 ml ଦେବେ 24 ଘଣ୍ଟାରେ। ସେଇ ହିସାବରେ ଆପଣ ଯେତିକି ପାଣି ପିଉଥିବେ, ସେଇ ହିସାବରେ କାଲକୁଲେସନ୍ କରିକି ଆପଣ ଦେବେ। ଏବଂ ଆପଣଙ୍କର ଆନୋସିସ୍ ଦେଲାବେଳେ କୌଣସି ସାନିଟାଇଜର୍ କି କୌଣସି ମାନେ ଇନୋକ୍ଲିନ୍ ଟାବଲେଟ୍ ହରିକା କୌଣସି ୟୁଜ୍ କରିବେ ନାହିଁ। ଏସିଡ଼୍ ଫାୟାର ହରିକା କୌଣସି ୟୁଜ୍ କରିବେ ନାହିଁ, କେବଳ ଆନୋସିସ୍ ଦେବେ। ତାପରେ ଆପଣ ସ୍ପ୍ରେ ଦିନେ ଛଡ଼ା ଦିନେ କରିବେ। ଆମେ ସ୍ପ୍ରେ ପହର ଦିନ କରିଥିଲୁ 19 ନମ୍ବର ଦିନରେ, ଆଜି ମଧ୍ୟ ସ୍ପ୍ରେ କରିବୁ। ସ୍ପ୍ରେ ଏବେ ପର୍ଯ୍ୟନ୍ତ ହେଇନି। ମୋର ବର୍ତ୍ତମାନ ଦାନା ଦିଆ କାମ ଚାଲିଛି। ଆପଣ ଭିଡ଼ିଓ ସାହାଯ୍ୟରେ ବି ଦେଖିପାରୁଥିବେ, ପିଲା ଦାନା ଦେଉଛନ୍ତି ଫାର୍ମ ଶେଷରେ। ବାର୍ଡ଼ର ଯଦି ଆଭରେଜ୍ କହିବା, ମୋର ବର୍ତ୍ତମାନ ଆଜି 21 ନମ୍ବର ଦିନରେ କିଲେ ପାଖାପାଖି ଆଭରେଜ୍ ୱେଟ୍ ଅଛି। ତ ଆମେ ଚେଷ୍ଟା କରୁଛୁ ଆମର 100ରୁ 100% ବେଷ୍ଟ ଦେବା ପାଇଁ। ତ ଯାହା ହେବ ସେଇଟା ଭଗବାନଙ୍କ ଉପରେ ଭରସା। ତ ଆମେ ନିଶ୍ଚିନ୍ତ ଆମେ ଚେଷ୍ଟା କରିବା ଭଲ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ସାହାଯ୍ୟରେ ମୋର ବାର୍ଡ଼ କିପରି ଅଛନ୍ତି। ଏବଂ ଆପଣଙ୍କର ମୋର ଆଜି ଦିନରେ ଫାର୍ମରେ କ'ଣ କାମ ରହିଲା, ମୁଁ ଆପଣଙ୍କୁ କହିଲି। ମେଡ଼ିସିନ କ'ଣ ଦେଉଛି କହିଲି। 36 ଘଣ୍ଟା ମୁଁ କଣ୍ଟିନ୍ୟୁ ଚଲେଇବି। କାଲି ମୁଁ ସନ୍ଧ୍ୟାରେ ଦେଇଥିଲି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ହେଲା। ହଁ, 24 ଘଣ୍ଟା ହେଲା। ବର୍ତ୍ତମାନ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ, କାଲି ସକାଳ ପର୍ଯ୍ୟନ୍ତ ଚାଲିବ। କାଲି ସକାଳ ପର୍ଯ୍ୟନ୍ତ ଚାଲିଲେ ପାଖାପାଖି 36 ଘଣ୍ଟା ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ମୁଁ ଆପଣମାନଙ୍କୁ କହିଲି, ଆନୋସିସ୍ ମୁଁ ମାନେ ଫ୍ରିକ୍ୱେନ୍ସନ୍ ହିସାବରେ ଦେଉଛି, ଯେମିତି ବାର୍ଡ଼ରେ ହାଲକା ସାଉଣ୍ଡ କରୁଛନ୍ତି। ଆଉ ଯଦି ବାର୍ଡ଼ ଜୋରରେ ସାଉଣ୍ଡ କରିବେ, ଆପଣ ଆନୋସିସ୍ ଦେବେ, ସେଠି ଆନୋସିସ୍ କାମ କରିବନି। ଆପଣ କହିବେ ଆନୋସିସ୍ ଆମେ ଦେଲୁ, ଆମର ଥଣ୍ଡା ହେଲା, କାମ କଲାନି, ଆପଣ ଭୁଲ କଥା କହୁଛନ୍ତି। ବାର୍ଡ଼ଙ୍କର ସିଚୁଏସନ୍ ଦେଖିକି ମେଡ଼ିସିନ ଦିଅନ୍ତୁ। ମୁଁ 21 ଡେଜ୍ରେ ମୁଁ ଏଇ ମେଡ଼ିସିନ ଦେଉଛି, ଆପଣ ସେଇ ମେଡ଼ିସିନ ଦେବେ, ସେମିତି କିଛି ନାହିଁ। ଆପଣ ଯେତେବେଳେ ଚାହିଁଲେ ଦେଇପାରିବେ। ଏଇଟା ହର୍ବାଲ୍ ମେଡ଼ିସିନ, କୌଣସି କମ୍ପାନୀର ପ୍ରମୋସନ୍ ପାଇଁ ନୁହେଁ। ଏଇଟା ଆଜ୍ଞା କାମ କରୁଛି ବୋଲି ମୁଁ ଆପଣଙ୍କୁ କହୁଛି। ଯେତିକି ମେଡ଼ିସିନ କାମ କରୁଛି, ମୁଁ ଆପଣଙ୍କୁ ମାନେ ଆପଣ ମାନେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆନୋସିସ୍ ଅଛି ମୋ ପାଖରେ, ନେକେଡ଼ ପ୍ଲସ୍ ବି ଅଛି, କିନ୍ତୁ ମୁଁ ଏବେ ଆନୋସିସ୍ ଦେଲି। ତ ଆଗକୁ ଦେଖିବା କ'ଣ ହେଉଛି। ବାର୍ଡ଼ଙ୍କ କଣ୍ଡିସନ୍ ଦେଖିକି ମେଡ଼ିସିନ ଦିଆଯିବ। ତ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ମୋର ବର୍ତ୍ତମାନ ସେକେଣ୍ଡ ଦାନା ଚାଲିଥିଲା, ଆଜି ସେକେଣ୍ଡ ଦାନା ସରିଯିବ। ଯାହା ସେକେଣ୍ଡ ଦାନା ରହିଲା ଲାଗିଗଲା, 13-14 ପ୍ୟାକେଟ୍ ଥିଲା। ତାପରେ ଆମେ ଯେଉଁଟାକି ପ୍ରିମିୟମର ଚାରି ପ୍ରକାର ଦାନା ଆସେ, ଯେଉଁଟାକି 3 ନମ୍ବର ଜୁନିୟର ଫିନିସର ନାମରେ ଯେଉଁଟା ଆସୁଛି, ସେଇଟାକୁ ଆମେ ତାପରେ ଦିଆଯିବ। ଏହିପରି ଭାବରେ ଆମର ଫାର୍ମରେ ଆଜି ଦିନରେ କାମ ଥିଲା। ମୁଁ ଆପଣଙ୍କୁ ତ ଦେଖେଇଲି ବାର୍ଡ଼ କିପରି ଅଛନ୍ତି, ଆପଣ ତ ଦେଖିପାରୁଥିବେ।
ଫିନିସର ଥୁଆ ହେଇଛି। ଅଖା ଆଡ଼ା ସବୁ ଯାକ ଖୋଲି ଯାଇଛି ପାଖାପାଖି, ସିଲେଇ ଠିକ୍ସେ ହେଇନି। ତ ଦେଖିବା ପ୍ରିମିୟମ୍ ଏଥର ରେଜଲ୍ଟ କ'ଣ ହେଉଛି, ସମୟ କହିବ। ଆମେ ପ୍ରିମିୟମରେ ପକେଇବୁ କି ପୁଣି କମ୍ପାନୀ ଚେଞ୍ଜ କରିବା କି କ'ଣ କରିବା, କ'ଣ ରେଜଲ୍ଟ ହେଉଛି ଦେଖିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ମୁଁ ପୁଣି ଆଉ ଥରେ କହି ରଖିବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ରହୁଛି, ଦେଖା ହେବା ପୁଣି କାଲି। ଧନ୍ୟବାଦ, ଜୟ ଜଗନ୍ନାଥ।